ସେତେବେଳେ କ'ଣ ରେପ୍ ହେଉନଥିଲା? ସେତେବେଳେ ବନ୍ଧ ହୁଡ଼ାରେ ହୁଏ, ସେତେବେଳେ ପୋଖରୀ ମାନଙ୍କରେ ହେଉଥିବ, ୟା ଶୌଚ ହେବା ପାଇଁ ଯେଉଁ ମାନେ ଜମିକୁ ଯାଆନ୍ତି, ସେଠି ବି ହୁଏ। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଗୋଟେ ରେପ୍ ବିଷୟରେ, ମୁଁ ଏଇଟା ଗୋଟେ ସେନ୍ସିଟିଭ୍ ଟପିକ୍। ଦେଖନ୍ତୁ, ଏଇଟା ମାଇଣ୍ଡ ସେଟ୍। ଆମେ ମାନେ ୱେଷ୍ଟର୍ଣ୍ଣ ପିନ୍ଧିଲେ ହିଁ ପୁଅମାନେ ଆକର୍ଷଣ ହେବେ, ଏଇଟା ଭୁଲ ଷ୍ଟେଟମେଣ୍ଟ। କାହିଁକି ନା ଦେଖନ୍ତୁ, ଆପଣ ଆଜିକା ଡେଟ୍ରେ ଏବେ 2022ରେ ନ୍ୟୁଜ୍ ଏତେ, ସମସ୍ତଙ୍କ ହାତରେ ମୋବାଇଲ ସବୁ ଅଛି ବୋଲି ଆପଣ ଜାଣୁଛନ୍ତି ଯେ ରେପ୍ ଏତେ ସଂଖ୍ୟାରେ ହେଉଛି। କିନ୍ତୁ ଆପଣ ପଳାନ୍ତୁ 90s 80s ଜମାନାରେ, ସେମାନେ ବି ଶାଢ଼ୀ ପିନ୍ଧୁଥିଲେ। ସେତେବେଳେ କ'ଣ ରେପ୍ ହେଉନଥିଲା? ସେତେବେଳେ ବନ୍ଧ ହୁଡ଼ାରେ ହୁଏ, ସେତେବେଳେ ପୋଖରୀ ମାନଙ୍କରେ ହେଉଥିବ, ୟା ଶୌଚ ହେବା ପାଇଁ ଯେଉଁ ମାନେ ଜମିକୁ ଯାଆନ୍ତି, ସେଠି ବି ହୁଏ। ଆଉ ଏମିତିକି ସ୍କୁଲ ମାଷ୍ଟର ସେତେବେଳେ ବି କରୁଥିଲେ, ୟା ତ ଯେମିତି ମାମୁଁ ଭାଣିଜୀ ୟା ଭାଇ ମାନେ ଏମିତି ରିଲେସନ୍ ଯେଉଁ କଜନ୍ ମାନଙ୍କରେ ରେପ୍ ହେଉଥିଲା। ଏଇଆ ହେଉଥିଲା କି ସେତେବେଳେ ଏତେ ନ୍ୟୁଜ୍ ହାଇଲାଇଟ୍ ହେଇପାରୁନଥିଲା, ତ ସେଇଥିପାଇଁ ଘଟଣାଟା ଦବି ଯାଉଥିଲା। ଆଉ ଗାଁ ମାନଙ୍କରେ ସେତେବେଳେ କ'ଣ ପଞ୍ଚାୟତ ଯେତେ ସରପଞ୍ଚ ଅଣ୍ଡରରେ ରହୁଥିଲା, ସେମାନେ କଥାଟାକୁ ଦବେଇ ଦେଉଥିଲେ, ଉଚ୍ଚ ଜାତି ନୀଚ ଜାତି। କିନ୍ତୁ ଆଜିକାଲି କ'ଣ ସବୁ ସମାନ ହେଇଗଲେ, ଜାତି ଭେଦ ସବୁ ଉଠିଗଲା। ତ ଏବେ କ'ଣ ହେଉଛି ଯେ ଯାହା ବି ହେଉଛି ଆମ ଫାଷ୍ଟ ମୋବାଇଲରେ ଆସିଗଲା, ଯିଏ ଯାହା ଯାହା ଦେଖିଲା ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କଲା। ତ ଏଇ ଜିନିଷଟା ପାଇଁ ରେପ୍ଟା ବଢ଼ୁଛି, ନା କି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ଯୋଗୁଁ ପୁଅମାନେ ଆକର୍ଷଣ ହେଉଛନ୍ତି।